ଏତେ ଖରାରେ ବାହାରିଲୁ କାଇଁ ଇଟା ଦେଖୁନ୍। ଆଉ ଆନା ମା, ତାର୍ ବାପା, ମୁଇଁ କିନା। ଆନା ମା ବସିଛନ୍ ଆଗାଡ଼େ, ମୁଇଁ ଦେଖଉଛେ। ଆଉ ତାଙ୍କର୍ ଚଷମା ହଜିଗଲା ପୁରୁଣାଟା ବିଲେ ଆଜି ସେ ନୂଆ ଚଷମା ଗୋଟେ ଲଗେଇଛନ୍। ଦେଖ ପୁରା କେନ୍ତି ଚଷମା ଗୋଟେ ଯେ। ଆଉ ସୁଟ୍ କଲା ବେଲେ ମୁଇଁ ଜାଣି ନି ପାରୁଥି, ଏଡ଼ିଟିଂ କଲା ବେଲେ ଦେଖିଲି ଯେ କାଲି ତାଙ୍କର୍ ଚଷମା ଏକା ଆସିଛେ ବୋଲିକରି। ସେ କହିଦେଲେ ଆପଣମାନକେ ହାଏ ହାଏ, ଆଉ ମୁଇଁ କହିଦଉଛେ ବାଏ ବାଏ। ଆମେ କାଇଁ ଯାଉଛୁ, ଚାଲ ସେନ ପହଞ୍ଚିମା। ଆଉ ଘରକେ ଆସିଲା ଭିତରେ ଇଆଡ଼େ ରୋଷେଇ ସରିଯାଇଥିଲା, ତ ଡାଲି ହେଇଛେ ଆଉ ଗୋଟେ ସାଇଡ଼୍କେ ଅଣ୍ଡା ହେଇଯାଇଛେ। ଏଇଟା ଦେଖ, କିଏ କିଏ ଖାଇବ ଆସ। ଆଉ ମୁଇଁ ମୋର୍ ଲାଗି କରିନେଲି ଆଲୁ କଷା। ପିଆଜ, ଟମାଟୋ, ମସଲା ସବୁ ଭାଜି ହେଇକରି ମେଲ୍ଟ ହେଇଗଲା ପରେ ମୁଇଁ ପକେଇନେଲି ଆଲୁ। ନୁନ୍ ପକେଇ ନେଲା ପରେ ମୋର ହେଇଗଲା ଆଲୁ କଷା ରେଡ଼ି। ଆଉ ପାଗ୍ ଏତେ ସୁନ୍ଦର ହେଇଥିଲା ଯେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର ନାଇଁ କରିକିନା ରହି ନି ପାରିଲି। ବହୁତ ବଢ଼ିଆ ଲାଗୁଛେ। ଆଉ କାହ୍ନା ଇଆଡ଼େ ଲାଗି ପଡ଼ିଛନ୍ ତାଙ୍କର ଗଛ ଖୁଟ କଟା କାମରେ। ତାଙ୍କର ପାଖେ ଆସୁ ଆସୁ ମୁଇଁ ମାଡ଼ିଦେଲି କଣ୍ଟା ଗୋଟେ। ଆଉ ସେ କେଁ ଯେ ନଡ଼ିଆ ଗଛକେ କାଟି କାଟି ଖେଲୁଥିସନ୍ ଯେ ମୁଇଁ ବି ନେଇ ଜାଣେ। ଆଉ ଯେମାନେ ବି ଚ୍ୟାନେଲ୍କେ ନୂଆ ଆସିଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରନ୍। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରବାକେ, କମେଣ୍ଟ କରବାକେ ବି।